କରୁଛନ୍ତି, ଭାବୁଛନ୍ତି ଜୁଏଲ ଓରାମ ଡ୍ରପ୍ ହୋଇଗଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। କିନ୍ତୁ ଏହି ପାର୍ଟିକୁ ମୁଁ ରକ୍ତ ମାଂସ ଦେଇ ଗଢ଼ିଛି, ଏ ପାର୍ଟି ମୋତେ ଚିହ୍ନିଛି, ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ତାହା ଯଥେଷ୍ଟ ବୋଲି ଜୁଏଲ ଓରାମ କହିଛନ୍ତି। ମୋ ପ୍ରତିଷ୍ଠା ବାବଦରେ ଯଦି କେହି ହାତ ଉଠାଇବ ସେ ହାତକୁ କାଟିଦେବି। ନିର୍ବାଚନ ଲଢ଼ିବିନି ବୋଲି କହିଥିଲି, ଏବେ କହୁଛି ଆଉ ଥରେ ନିର୍ବାଚନ ଲଢ଼ିବି। ମୁଁ ଦେଖିବି ମୋ ବିରୋଧରେ କିଏ କାମ କରୁଛି, ଅବସ୍ଥା କ'ଣ ହେବ। ଏମିତି ଧମକ ମଧ୍ୟ ଦେଇଛନ୍ତି, ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟ ପାର୍ଟିରୁ ଆସି ପଇସା ଖର୍ଚ୍ଚ କରି ମୋତେ ଅସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ସଂଗଠନ ସମ୍ପାଦକଙ୍କୁ ଏନେଇ ସବୁକିଛି ଅବଗତ କରିଛି, ଦରକାର ପଡ଼ିଲେ କେନ୍ଦ୍ର ନେତୃତ୍ୱଙ୍କୁ ମଧ୍ୟ ଅବଗତ କରାଇବି। ମୋତେ ଯିଏ ଅପଦସ୍ଥ କରିବାକୁ ଚେଷ୍ଟା କରୁଛି ତାକୁ ଜାଳିଦେବି, ଏକଥା ମଧ୍ୟ ସେ କହିଛନ୍ତି। ତାକୁ ଜାଳି ଶେଷ କରିଦେବି ବୋଲି ଜୁଏଲ ଓରାମ କହିଛନ୍ତି। ରାଉରକେଲା ରାଜନୀତିକୁ ନେଇ ଜୁଏଲ ଓରାମଙ୍କ ବଡ଼ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଛି ଲୋକ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ମୋ ପଛରେ ଲାଗିଛନ୍ତି। ଅନ୍ୟ ଦଳରୁ ଆସି ଟଙ୍କା ଖର୍ଚ୍ଚ କରି ଏବେ କେନ୍ଦ୍ରମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି। ଏବଂ ସିଧାସଳଖ ଜୁଏଲ ଓରାମ ଇଏ କଥା ମଧ୍ୟ କହିଛନ୍ତି ଯେ ଏ ପାର୍ଟିକୁ ମୁଁ ରକ୍ତ ମାଂସ ଦେଇ ଗଢ଼ିଛି, ଏ ପାର୍ଟି ମୋତେ ଭଲ କରି ଜାଣିଛି। ମୋ ପ୍ରତିଷ୍ଠା ବାବଦରେ ଯଦି କେହି ହାତ ଉଠାଇବ ସେ ହାତକୁ କାଟିଦେବି, ଏକଥା ମଧ୍ୟ କହିଛନ୍ତି। ମୋତେ ଯିଏ ଅପଦସ୍ଥ କରିବାକୁ ଚେଷ୍ଟା କରୁଛି ତାକୁ ଜାଳି ଶେଷ କରିଦେବି। ଅର୍ଥାତ୍ ଜୁଏଲ ଓରାମ ଏମିତି ଏକ ବଡ଼ ବୟାନ ବର୍ତ୍ତମାନ ସମୟରେ ଦେଇଛନ୍ତି ଯେ କିଛି ଲୋକ ନାଁ ନେଇନାହାନ୍ତି, କିଛି ଲୋକ ବଦନାମ କରୁଛନ୍ତି ତାଙ୍କୁ। ଯେତେବେଳେ ସେ ମନ୍ତ୍ରିମଣ୍ଡଳରୁ ବାହାରିବେ, ଅର୍ଥାତ୍ ନିର୍ବାଚନ ଆଉ ଲଢ଼ିବେ ନାହିଁ ବୋଲି କହିଥିଲେ, ସେତିକି ବେଳେ ଜୁଏଲ ଓରାମ ଏମିତି କିଛି ବୟାନ ଦେଇଛନ୍ତି ଯାହା କେବଳ ରାଉରକେଲା ରାଜନୀତି ନୁହେଁ, ରାଜ୍ୟ ରାଜନୀତିକୁ ମଧ୍ୟ ହଲଚଲ କରୁଛି।
ବିଗତ କିଛି ଦିନ ହେବ କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅପପ୍ରଚାରରେ ଲାଗିଛନ୍ତି। ଭାବୁଛନ୍ତି ଯେ ଜୁଏଲ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ। ଏ ପ୍ରକାର କିଛି ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଏ ପାର୍ଟିକୁ ରକ୍ତ ମାଂସ ଦେଇକରି ବନେଇଛି, ଏ ପାର୍ଟିକୁ ଚିହ୍ନିଛି, ଆଉ ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ସେଟା ଯଥେଷ୍ଟ ଅଛି। ମୋର ରେପୁଟେସନ୍ ବାବଦରେ କେହି ଯଦି ହାତ ଲଗେଇବେ ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କେଉଁ କେଉଁମାନେ ମୋର ଖିଲାଫରେ କାମ କରିଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି। ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ମୁଁ ଆସିକିରି ମାନସ ମହାନ୍ତି ମୋର ଜେନେରାଲ ସେକ୍ରେଟାରୀକୁ ସେ ବାବଦରେ ଡିଟେଲରେ ମୁଁ ତାଙ୍କୁ କହିଛି, ସେମାନେ ଡିସ୍କସନ୍ କରିବେ ଆଉ ତାର ଉପରେ ନ୍ୟାୟ ଦେବେ। ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକିରି ଏ ବିଷୟରେ ମୁଁ ଅବଗତ କରାଇବି ଏବଂ ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବି।
ମନୀଷା ଦାସ ସହଯୋଗୀ ଯୋଡ଼ି ହେଉଛନ୍ତି। ମନୀଷା, ଇଏ କେବଳ ରାଉରକେଲା ରାଜନୀତିକୁ ହଲଚଲ କରୁନାହିଁ, ଇଏ ଗୋଟିଏ ବୟାନ ଏବଂ କିଏ ତାଙ୍କୁ ଅପଦସ୍ଥ କରୁଛନ୍ତି, କିଏ ତାଙ୍କ ବିରୋଧରେ ଲାଗୁଛନ୍ତି ତା କଥା ସେ କଥା ଅଲଗା, କିନ୍ତୁ ରାଜ୍ୟ ରାଜନୀତିକୁ ଇଏ ବୟାନ ହଲଚଲ କରୁଛି। ମନୀଷା।
ଦେଖନ୍ତୁ, ଲଗାତାର ଦୀର୍ଘ ଦିନ ଧରି କେନ୍ଦ୍ରମନ୍ତ୍ରୀ ରହିଆସିଥିବା ଜୁଏଲ ଓରାମ ବର୍ତ୍ତମାନ ସମୟରେ ଯେଉଁ ଷ୍ଟେଟମେଣ୍ଟଟି ସାମ୍ନାକୁ ଆସିକି ଦେଇଛନ୍ତି ତାହା ଚିନ୍ତାଜନକ। କାରଣ ଆପଣ ଦେଖୁଥିବେ ରାଉରକେଲା ପଲିଟିକ୍ସ ଲଗାତାର କିଛି ଦିନ ହେବ ବଡ ସରଗରମ ରହିଥିଲା ଏବଂ ତାରି ଭିତରେ ଯେତେବେଳେ ଜୁଏଲ ଓରାମ ଗୋଟେ ଏତେ ବଡ ଷ୍ଟେଟମେଣ୍ଟ ଦେଉଛନ୍ତି ଯେଉଁଠି ନାଁ ନ ନେଇ ନିଶାନା କରୁଛନ୍ତି, ଅର୍ଥାତ୍ ଆପଣ ଦୁଇଟି ଜିନିଷ ଏଠି ମାର୍କ କରିବେ, ଯେଉଁଠି ଆପଣ କେନ୍ଦ୍ର କ୍ୟାବିନେଟରେ ମିନିଷ୍ଟ୍ରି କଥା ଯେତେବେଳେ ଚର୍ଚ୍ଚା ହଉଥିଲା ସେତେବେଳେ ଜୁଏଲ ଓରାମଙ୍କ ନାଁ ଆମେ ଗୋଟିଏ ସମୟ ପର୍ଯ୍ୟନ୍ତ ପଜ ଦେବା ପାଇଁ ବା ରୋକିବା ପାଇଁ ଚେଷ୍ଟା କରୁଥିଲେ, କାରଣ ନିଜ ଆଡୁ ନିର୍ବାଚନ ନ ଲଢିବା ପାଇଁ ଜୁଏଲ ଓରାମ ପୂର୍ବରୁ ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଜିନିଷକୁ ମଧ୍ୟ ଖଣ୍ଡନ କରିଛନ୍ତି ଜୁଏଲ ଓରାମ ଏବଂ ସିଧାସଳଖ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଏଥର ନିର୍ବାଚନ ଲଢିବେ, ନିର୍ବାଚନ ଲଢିବା ପରେ ଏହାର ପରବର୍ତ୍ତୀ କଣ ହବ ଅବସ୍ଥା ତାକୁ ମଧ୍ୟ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି ଜୁଏଲ ଓରାମ ବୋଲି କହିଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ତାଙ୍କ ବିରୋଧରେ ଷଡଯନ୍ତ୍ର ହେବା କଥା କହୁଛନ୍ତି, ଅନ୍ୟ ଦଳରୁ ଆସି କୌଣସି ବ୍ୟକ୍ତିବିଶେଷ ତାଙ୍କ ବିରୋଧରେ ଷଡଯନ୍ତ୍ର କରିବା କଥା କହୁଛନ୍ତି। ତେଣୁ ସିଧାସଳଖ ଇଏ ନିଶାନା କାହା ଆଡକୁ ରହିଛି, ଯଦିଓ ନାଁ ନେଇନାହାନ୍ତି, କିନ୍ତୁ ଅନେକ ନାଁ ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲରେ ଚର୍ଚ୍ଚା ହେଉଛି। ରାଉରକେଲା ପଲିଟିକ୍ସକୁ ଯଦି ଆମେ ଦେଖିବା, କେନ୍ଦ୍ର କ୍ୟାବିନେଟରେ ନିଜର ସ୍ଥାନ ବା ମନ୍ତ୍ରୀ ପଦ ପାଇବାକୁ ଚାହୁଁଥିବା ଲୋକଙ୍କ ନାଁ ଯଦି ଦେଖିବା, ତେବେ ନାଁ କିନ୍ତୁ ନେଇନାହାନ୍ତି ଜୁଏଲ ଓରାମ। କିନ୍ତୁ ଅନ୍ୟ ଦଳରୁ ଆସି କୌଣସି ଗୋଟିଏ ନିଜ ଦଳରେ ଦବଦବା ଦେଖେଇବା କଥା ଯେତେବେଳେ ଜୁଏଲ ଓରାମ କହୁଛନ୍ତି, ଅନେକ ଆଗଧାଡିର ନେତାଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁମାନେ କିଛି ଦିନ ତଳେ ଗୋଟିଏ ଦଳ ଛାଡି ବିଜେପିରେ ସାମିଲ ହେଇଛନ୍ତି, ଯଦିଓ ଜୁଏଲ ଓରାମ ସିଧାସଳଖ ନାଁ ନେଇନାହାନ୍ତି। ତେଣୁ ରାଉରକେଲା ରାଜନୀତି ବର୍ତ୍ତମାନ ସମୟରେ ସାରା ଓଡ଼ିଶା ରାଜନୀତିକୁ ଗୋଟେ ବଡ ପ୍ରଭାବ ପକାଉଛି ଏବଂ ଜଣେ କେନ୍ଦ୍ରମନ୍ତ୍ରୀ, ଆଦିବାସୀ ନେତା ହିସାବରେ ଯେଉଁ ସାଂସଦ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଥିଲେ, ଜୁଏଲ ଓରାମଙ୍କ ଭଳି ଜଣେ ବରିଷ୍ଠ ନେତା ଏଭଳି ଷ୍ଟେଟମେଣ୍ଟ ଦେବା ଏବଂ ଯିଏ ତାଙ୍କ ବିରୋଧରେ ଷଡଯନ୍ତ୍ର କରୁଛି ହାତକୁ ଛିଡେଇ ଫୋପାଡ଼ି ଦେବା ଏବଂ ଏଭଳି ଅନେକ ବଡ ବଡ ଷ୍ଟେଟମେଣ୍ଟ ଆଜି ଜୁଏଲ ଓରାମ ଦେଇଛନ୍ତି। ତେଣୁ ଇଏ ନାଁ କାହା ଆଡକୁ ଇଙ୍ଗିତ କରୁଛି, ବର୍ତ୍ତମାନ ଆଗକୁ ରାଉରକେଲା ପଲିଟିକ୍ସରେ ଇଏ କଣ ପ୍ରଭାବ ପକେଇବ, ସେ ଦିଗ ଉପରେ ତ ନିଶ୍ଚିତ ଭାବରେ ନଜର ରହିବ।
ମନୀଷା, ଏ କଥା କୁହାଯାଉଛି ଯଦିଓ ନାଁ ନେଇନାହାନ୍ତି ଏବଂ ୟା ପୂର୍ବରୁ ମଧ୍ୟ ସେ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେଉଁ ବନ୍ଧୁକ କଥା ସାମ୍ନାକୁ ଆସୁଥିଲା। ଦ୍ୱିତୀୟ କଥା ରହୁଛି ଯେ ଏଇ ବିଜେପି ଦଳ ଭିତରେ ହିଁ ସେମିତି କିଏ ଆଗଧାଡ଼ିର ନେତା ରହିଛନ୍ତି ଯିଏ ଦଳକୁ ଆସିଛନ୍ତି, ଯିଏ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ସିଧାସଳଖ ଯଦି ଆମେ ଚର୍ଚ୍ଚା କରିବା ବା ଆଲୋଚନା କରିବା, ଦୀର୍ଘ ଦିନ ଧରି ରାଉରକେଲାର ସର୍କିଟ ହାଉସ ଘଟଣାଟି ଚର୍ଚ୍ଚାରେ ରହିଥିଲା। ବନ୍ଧୁକ ଜବତ ପରେ ଯେତେବେଳେ ନାଁ ଚର୍ଚ୍ଚାକୁ ଆସୁଥିଲା, କିଛି ଆଗଧାଡିର ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ସାଂସଦ ଜୁଏଲ ଓରାମ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ବା କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, ସେତେବେଳେ ଆପଣ ଜାଣିପାରୁଥିବେ ସେ କେଉଁ ଦିଗକୁ ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି। ଆମେ ବାରମ୍ବାର ଯେତେବେଳେ ଆଲୋଚନା କରୁଛନ୍ତି ଏବଂ ସିଧାସଳଖ ସେ ନିଜ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ଏ ଷ୍ଟେଟମେଣ୍ଟ ରଖିଛନ୍ତି କି ଅନ୍ୟ ଦଳରୁ ଆସିଥିବା ନେତା। ତେଣୁ ଇଏ ପରୋକ୍ଷ ଇଙ୍ଗିତ ଦିଲ୍ଲୀପ ରାୟଙ୍କ ଆଡକୁ ହେଇପାରେ କି? ଏଭଳି ଗୋଟିଏ ବଡ ଦିଗକୁ ନେଇକି ବର୍ତ୍ତମାନ ରାଜନୀତିକ ମାହୋଲରେ ଚର୍ଚ୍ଚା ଆରମ୍ଭ ହେଇଗଲାଣି, ଯଦିଓ ୟାର ସ୍ପଷ୍ଟତା ନାହିଁ କାହା ଆଡକୁ ଇଙ୍ଗିତ କରୁଛନ୍ତି, କେଉଁ ନେତାଙ୍କ ଆଡକୁ ସେ କହୁଛନ୍ତି। ତେଣୁ ଦୁଇ ତିନୋଟି ଦିଗକୁ ଦେଖିଲେ କି ପ୍ରଥମ କଥା, ଯଦି ଅନ୍ୟ ଦଳରୁ ଆସିଥିବା ନେତାଙ୍କ କଥା କହୁଛନ୍ତି, କେନ୍ଦ୍ର ମନ୍ତ୍ରୀ ସ୍ଥାନରେ ବା କ୍ୟାବିନେଟରେ ସାମିଲ ହେବା କଥା କହୁଛନ୍ତି। ତେଣୁ ଏ ଦୁଇଟି ଦିଗକୁ ଯଦି ଆମେ ନଜର ଦେବା ବା ଏଇ ଦୁଇଟି ଦିଗକୁ ଯଦି ଆମେ ଦେଖିବା, ତେବେ ଜୁଏଲ ଓରାମଙ୍କର ଇଙ୍ଗିତ କେଉଁ ଆଡକୁ ରହିଛି, କେଉଁ ଦିଗକୁ ରହିଛି, ତାକୁ ନେଇକି ନିଶ୍ଚିତ ଭାବରେ ଝାପ୍ସା ହେଲେ ମଧ୍ୟ ଗୋଟେ ଜିନିଷ ବା ଗୋଟିଏ ଚିତ୍ର ସ୍ପଷ୍ଟ ହେଇଥିବାର ଦେଖିବାକୁ ମିଳୁଛି। ତେଣୁ ଆଗକୁ ରାଉରକେଲା ପଲିଟିକ୍ସକୁ ଭାରତୀୟ ଜନତା ପାର୍ଟି କେମିତି ହ୍ୟାଣ୍ଡେଲ କରିବ ଏବଂ ଆଗକୁ ଜୁଏଲ ଓରାମକୁ କେମିତି ଶାନ୍ତ କରାଇବ ଦଳ? କାରଣ ସାଧାରଣ ସମ୍ପାଦକଙ୍କୁ ଭେଟିଛନ୍ତି, ନିଜର କଥା କହିଥିବା କଥା କହୁଛନ୍ତି। ଯଦି ଏଠି ସମାଧାନ ନ ହୁଏ, ତେବେ କେନ୍ଦ୍ର ନେତୃତ୍ୱଙ୍କ ଆଗରେ ସେ କଥା ରଖିବା କଥା ମଧ୍ୟ କହିଛନ୍ତି। ତେଣୁ ରାଉରକେଲା ପଲିଟିକ୍ସ ବର୍ତ୍ତମାନ ସମୟରେ ଗୋଟିଏ ବଡ ଜଟିଳ ସ୍ଥିତିରେ ରହିଛି ବୋଲି ଆମେ କହିପାରିବା। ଏବଂ ୟାରି ଭିତରେ ଯେତେବେଳେ ଜୁଏଲ ଓରାମ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ଆସିକି ଏଭଳି ଗୋଟିଏ ଷ୍ଟେଟମେଣ୍ଟ ଦଉଛନ୍ତି ଏବଂ ବିଶେଷ ଭାବରେ ସିଧାସଳଖ ଟାର୍ଗେଟ କରୁଛନ୍ତି କି ତାଙ୍କ ବିରୋଧରେ ଷଡଯନ୍ତ୍ର ହେଇଛି ଏବଂ ଏ ଷଡଯନ୍ତ୍ର କରାଯାଉଛି ତାଙ୍କର ମନ୍ତ୍ରୀ ପଦକୁ ଛଡେଇବା ପାଇଁ, ତାଙ୍କ ଜାଗାରେ ଆଉ ଜଣେ କିଏ ପ୍ରବେଶ କରିବା ପାଇଁ। ତେଣୁ ଇଏ ଦିଗ ବର୍ତ୍ତମାନ ସମୟରେ କଣ ଇଣ୍ଡିକେଟ କରୁଛି, ଆଗକୁ ଆକୁ କେମିତି କେନ୍ଦ୍ରୀୟ ନେତୃତ୍ୱ ସମାଧାନ କରିବେ କିମ୍ବା ଦଳର ଯୋଉ ବରିଷ୍ଠମାନେ ରହିଛନ୍ତି ୟା ଉପରେ କେମିତି ପରଦା ପକାଇବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି।
ନିହାତି ଭାବରେ ମନୀଷା, ଆମେ ଆଲୋଚନା କରୁଛୁ, ଆଉ ଥରେ ଦର୍ଶକଙ୍କ ସାମ୍ନାରେ ରଖିଦେଉଛୁ ଯେ ଜୁଏଲ ଓରାମ ଯେଉଁ ବୟାନ ଦେଇଛନ୍ତି ତାହା ରାଜ୍ୟ ରାଜନୀତିକୁ ହଲଚଲ କରୁଛି। ଭାରତୀୟ ଜନତା ପାର୍ଟିର କିଏ ଆଗଧାଡ଼ିର ନେତା ଯିଏ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଇଏ ବୟାନ ଭିତରେ ଗୋଟିଏ କଥା ସ୍ପଷ୍ଟ ରହୁଛି ଯେ ମୁଁ ଆଗରୁ କହିଥିଲି ନିର୍ବାଚନ ଲଢ଼ିବି ନାହିଁ, ଏବେ କହୁଛି ନିର୍ବାଚନ ଲଢ଼ିବି। ଏବଂ ବର୍ତ୍ତମାନ ସମୟରେ ଜୁଏଲ ଓରାମ କ'ଣ କହିଥିଲେ ଆଉ ଥରେ ଶୁଣିଦେବା।
ସେମାନେ ଡିସ୍କସନ୍ ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକରି ଏ ବିଷୟରେ ମୁଁ ଅବଗତ କରାଇବି ଏବଂ ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବି। ବିଗତ କିଛି ଦିନ ହେବ କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅପପ୍ରଚାରରେ ଲାଗିଛନ୍ତି। ଭାବୁଛନ୍ତି ଯେ ଜୁଏଲ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ। ଏ ପ୍ରକାର କିଛି ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଏ ପାର୍ଟିକୁ ରକ୍ତ ମାଂସ ଦେଇକରି ବନେଇଛି, ଏ ପାର୍ଟିକୁ ଚିହ୍ନିଛି, ଆଉ ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ସେଟା ଯଥେଷ୍ଟ ଅଛି। ମୋର ରେପୁଟେସନ୍ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କେଉଁ କେଉଁମାନେ ମୋର ଖିଲାଫରେ କାମ କରୁଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି। ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ମୁଁ ଆସିକିରି ମାନସ ମହାନ୍ତି ମୋର ଜେନେରାଲ ସେକ୍ରେଟାରୀକୁ ସେ ବାବଦରେ ଡିଟେଲରେ ମୁଁ ତାଙ୍କୁ କହିଛି, ସେମାନେ ଡିସ୍କସନ୍ କରିବେ ଆଉ ତାର ଉପରେ ନ୍ୟାୟ ଦେବେ। ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକରି ଏ ବିଷୟରେ ମୁଁ ଅବଗତ କରାଇବି।
ଏବଂ ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ ଓରାମ ଭଳି ଆଦିବାସୀ ନେତାକୁ, ତାକୁ।